ଧରାପଡ଼ିଲେ ଡନ୍ ବ୍ରଦର୍ସ ଗ୍ୟାଙ୍ଗ। ଗ୍ୟାଙ୍ଗ କରି ଚଳାଇଥିଲେ ବ୍ରାଉନ୍ ସୁଗାର କାରବାର। ଜଗତସିଂହପୁର ସଦର ପୋଲିସ ମଙ୍ଗଳପୁର ନିକଟରେ ଚଢ଼ାଉ। 70 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ 6 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏମାନେ ମୁର୍ଶିଦାବାଦରୁ ବ୍ରାଉନ୍ ସୁଗାର କିଣି ସାରା ଜିଲ୍ଲାରେ ବ୍ୟବସାୟ ପାଇଁ ଯୋଜନା କରୁଥିବା ବେଳେ ମାଡ଼ି ବସିଲା ପୋଲିସ। କିଛି ବର୍ଷ ପୂର୍ବରୁ ସୌମ୍ୟଜିତ ପରିଡ଼ା ଓରଫ ଭିକି ଏସ୍ଟିଏଫ୍ ଟିମ୍ ଦ୍ୱାରା ଗିରଫ ହୋଇଥିଲା। ସେହି ସମୟରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ପରେ ଭିକି ଆସି ପୁଣି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା। ଏନେଇ ପୋଲିସ ପୁଣି ଖବର ପାଇ ତାକୁ ଗିରଫ କରିଛି। ଭିକି ପରିଜା ଡନ୍ ବ୍ରଦର ନାମରେ ଗୋଟିଏ ର୍ୟାକେଟ୍ ଆରମ୍ଭ କରି ଧଳା ଜହର ବ୍ୟବସାୟ କରୁଥିଲା।
ତ ଅପରେସନ୍ ପ୍ରହାର ସରିଲା ପରେ ଇଏ ଯେଉଁ ଅର୍ଗାନାଇଜଡ ମାଫିଆ, ଯେଉଁ ବ୍ରାଉନ୍ ସୁଗର ମାଫିଆ ମାନେ ଯେଉଁ ଓଭର୍ଟଲି ଯେଉଁ ଏମାନେ ବିକ୍ରି କରୁଥିଲେ, ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ ଏବଂ କ୍ଲାଣ୍ଡେଷ୍ଟାଇନ୍ ୱେରେ ସେମାନେ ତାଙ୍କର କାର୍ଟେଲଟା ଅପରେଟ୍ କରୁଥିଲେ। ତ ଏଇସବୁ ଯେତେବେଳେ ସୂଚନା ଆସିଲା ଆଉ ମୁଁ ଯେତେବେଳେ ଜଏନ୍ କଲି, ଜଏନ୍ କଲା ପରେ ବି ଅନେକ ଲୋକ, ପ୍ୟାରେଣ୍ଟସ୍ ଗୁଡ଼ାକ ମୋ ପାଖକୁ ଆସିକି ସେମାନେ ତାଙ୍କ ଗ୍ରିଭାନ୍ସ ଦେଉଥିଲେ କି ବ୍ରାଉନ୍ ସୁଗର ପାଇଁ ତାଙ୍କର ପରିବାର କେମିତି ନଷ୍ଟ ହେଉଛି, ୟଙ୍ଗ ୟଙ୍ଗ ଛୋଟ ଛୋଟ ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ସେ ନିଶାର ପ୍ରଭାବରେ ଆସିକି ପୁରା ତାଙ୍କର ୟୁଥଟା ୱେଷ୍ଟ ହେଇଯାଉଛି। ତ ଏଇ ଯେତେବେଳେ ମୁଁ ଗ୍ରିଭାନ୍ସ ଗୁଡ଼ାକ ଶୁଣିଲି, ତ ମୋତେ ଲାଗିଲା ନା ସିଚୁଏସନ୍ଟା ବହୁତ ସିରିୟସ୍ ଅଛି। ତ ସେଇ ଟାଇମ୍ରେ ଆମର ଅପରେସନ୍ ପ୍ରହାରରେ ବହୁତ ଭଲ ପରଫର୍ମାନ୍ସ ବି ହେଇଥିଲା। ଅପରେସନ୍ ପ୍ରହାର ସରିଲା ପରେ ଆମେ SDPOଙ୍କୁ ଗୋଟେ ଲିଡରସିପ୍ରେ ଅପରେସନ୍ ହ୍ୱାଇଟ୍ ସ୍ୟାଡ଼ୋ ଗୋଟେ ଆମେ ଲଞ୍ଚ କରିଥିଲୁ। ହ୍ୱାଇଟ୍ ସ୍ୟାଡ଼ୋରେ କ'ଣ ହେଲା, ଆମେ ତାଙ୍କ ଉପରେ ଟେକ୍ନିକାଲ୍ ସର୍ଭେଲେନ୍ସ ଗୁଡ଼ାକ ରଖିଲୁ ଏବଂ ଗ୍ରାଉଣ୍ଡରେ ଆମର ଯେଉଁ ସର୍ଭେଲେନ୍ସ ଅଛି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଗୁଡ଼ାକ ବି ତାଙ୍କର କଲେକ୍ସନ୍ କରିଲୁ। ତ ଏଇଟା ବହୁତ ଦିନ ହେଇଗଲା ଆମେ ନଜର ରଖିଥିଲୁ କିଏ କିଏ ମାନେ କ୍ଲାଣ୍ଡେଷ୍ଟାଇନ୍ ୱେରେ ବ୍ରାଉନ୍ ସୁଗର ଟ୍ରେଡ୍ ଏଇଠି ଜଗତସିଂହପୁରରେ କରୁଛି।
ବଙ୍ଗଳାଦେଶରୁ ଦୀଘା ଦେଇ ବ୍ରାଉନ୍ ସୁଗାର ଆସୁଥିବା ବେଳେ କେଜି ପିଛା 20 ଲକ୍ଷ ଟଙ୍କାରେ କିଣି 50 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲା। ଏନେଇ ଜଗତସିଂହପୁର ଏସ୍ପି ପ୍ରେସମିଟ୍ରେ କହିଛନ୍ତି, ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଜିଲ୍ଲାରେ ଧଳା ଜହର କାରବାର ବନ୍ଦ କରିବା ପାଇଁ ଜଗତସିଂହପୁର ପୋଲିସ ପକ୍ଷରୁ ଅପରେସନ ଆରମ୍ଭ ହୋଇଛି। ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।